ତ ହ୍ୟାଲୋ, ହାଏ, ନମସ୍କାର, ତ ଜୟ ଜଗନ୍ନାଥ। ତ ଆଜିର ଭ୍ଲଗ୍ ଆରମ୍ଭ କରିବା। ଆଜିର ଭ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଯେଉଁ ଯାଉଥିଲି ବାଟରେ ଭିଡ଼ିଓ ଦେଖୁଥିଲି, ତ କେଉଁଠିକି ଯାଉଥିଲି ଚାଲନ୍ତୁ ଦେଖିବା, ଯେଉଁଟାକି ଦପା ନାକଣି ଓରାଳରେ। ତ ମୁଁ ଏଇ ନାଁଟା ଜଣେ ଲାଇଭ୍ରେ ଆସିଥିଲେ କହିଥିଲେ, ତ ମୁଁ ଜାଣିପାରିନଥିଲି। ତ ଏଇଟା ହେଉଛି ଦପା ନାକଣି ଗେଟ୍ ଆସିଗଲା। ତ ଏଠି ମା ଦପା ନାକଣି ଅଛନ୍ତି, ତା ସହିତ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ତ ମୁଁ ଏଥର ପ୍ରଥମ ଥର ପାଇଁ ଆସିଛି, ମୁଁ କେବେ ଆସିନି। ଏଠି ସବୁ ପ୍ରକାର ଦୋକାନ ଆଭେଲେବୁଲ୍ ଥିଲା, ତ ସବୁ ପ୍ରକାର ଛୁଆଙ୍କ ଦୋଳି, ତ ସବୁ କିଛି ଯାହା ବି ଖୋଜିବେ ସବୁ କିଛି ଏଇଠି ଥିଲା। ତ ଆପଣମାନେ ଦେଖିପାରୁଥିବେ ତ ଏଠି କେତେ ଭିଡ଼ ଖରାବେଳେ ବି। ତ ଗୌରୀ ଗଣନାଟ୍ୟର ଯାତ୍ରା ପାର୍ଟି ମଧ୍ୟ ପଡ଼ିଥିଲା, ତ ଏଇଟା ମୁଁ ଦେଖିଥିଲି। ତ ଆଉ ପାର୍ଟି ସବୁ ମୁଁ ଦେଖିନଥିଲି। ତ ଏଇଟା ଯାହା ବି ଖୋଜିବେ ସବୁ କିଛି ଆଭେଲେବୁଲ୍ ଥିଲା। ତ ନୂଆ ଏଠି ବନା ଯାଉଥିଲା, ଯେଉଁଟାକି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଏଇ ମୁଁ ଭିତରକୁ, ମାନେ ମନ୍ଦିର ବନା ହେଉଛି, ତ ଭିତରକୁ ଛାଡ଼ୁନାହାନ୍ତି। ତ ଏଇଟା ଦପା ମନ୍ଦିର। ତ ମୁଁ ଭିତରକୁ ଯାଇପାରିଲିନି, ମାନେ ଯାଇଥିଲି, ଦର୍ଶନ କରିଛି, କିନ୍ତୁ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ ଏବେ ସମସ୍ତେ ଯିବା। ଏଠି ଗୋଟେ ଘାଟ ଅଛି, ତ ଘାଟ ଦେଖିବାକୁ, ଯେଉଁଟାକି ତିନିଟା ସଙ୍ଗମ, ତିନି ଜାଗାର ମିଳନରେ ଘାଟଟା। ତ ତିନିଟା ଜାଗାରୁ ଆସୁଛି, ତ ଆସିକି ମିଶୁଛି। ତ ମୁଁ ଏ ତିନିଟା ନଈର ନାଁ ଜାଣିନାହିଁ, କିନ୍ତୁ ମୋ ହଜବେଣ୍ଡ କହୁଥିଲେ, କିନ୍ତୁ ଏହା ଯେତିକି ପାଣି ସବୁ ଆସୁଥିଲା, ତ ସେଇଟା ସବୁ ସମୁଦ୍ରରୁ ଆସୁଥିଲା। ତ ଏଠି ବହୁତ ସାରା କୁମ୍ଭୀର ଅଛନ୍ତି। ତ ଆପଣମାନେ ବହୁତ ଥର ଖବରକାଗଜରେ ବି ଜାଣିଥିବେ, ଏଠି କୁମ୍ଭୀର ସମସ୍ତଙ୍କୁ ଏଠି ମାନେ ଆକ୍ରମଣ କରିଛି, ତ ଯେଉଁଥିପାଇଁ ଜାଲି ବାଡ଼ା ଦିଆ ହେଇଯାଇଛି। ତ ଆଗରୁ ଲୋକମାନେ ବି କହୁଥିଲେ କି, ତ ମୋ ହଜବେଣ୍ଡ ବି କହୁଥିଲେ ଯେ ଏଇଠିକି ସମସ୍ତେ ଡଙ୍ଗାରେ ବସିକି ଆସନ୍ତି ମାଆଙ୍କ ଦର୍ଶନ ପାଇଁ। ତ ବହୁତ ଭକ୍ତ ଏଠାକୁ ଏଇ ଟାଇମ୍ରେ ଆସନ୍ତି। ମକର ସଂକ୍ରାନ୍ତିଠୁ 5 ଦିନ ଧରିକି ଆରମ୍ଭ ହୁଏ। ସେ ପାଖରେ ଘାଟ ଥିଲା ଯେହେତୁ ଶୁଣିଲେ, ତ ସେଠି ସମସ୍ତେ ଚାଲିଗଲେ ତ ଦେଖିବାକୁ। ତ ଆମେ ବି ଗଲୁ ତ ସେଠି। ତ ଆଜି ପର୍ଯ୍ୟନ୍ତ ଏମିତି ବି ଜାଗା ଅଛି ଯେଉଁଟାକି ଏତେ ପର୍ଯ୍ୟନ୍ତ ଆପଣ ଭାବୁଥିବେ ଯେ ଏମିତି ବି ଜାଗା ଅଛି ଯେଉଁଟାକି ରାସ୍ତା ନାହିଁ।
ଏଇଠୁ ଦେଖିକି ପଳେଇ ଚାଲ।
ତ ରାସ୍ତା ବି ଏଠି ନାହିଁ, ତ ରାସ୍ତା ଏଠି ନାହିଁ।
ଆଗକୁ ଆଗକୁ ଜମା ଯିବୁନି।
ଏଠି ସବୁ ଲୋକ ଡଙ୍ଗାରେ ଯିବା ଆସିବା କରୁଛନ୍ତି।
ଏଇ ଦେଖିକି ପଳେଇ ଆସେ।
ତ ଡଙ୍ଗାରେ ଏଠି ଲୋକମାନେ ସମସ୍ତେ ଯିବା ଆସିବା କରୁଛନ୍ତି। ତ ଡଙ୍ଗା ଦେଖିକି ଛୁଆମାନେ ବି ବହୁତ ଖୁସି ହେଲେ ଆଉ ସେଇଠି ରହିଲେ।
ଏଇଟା ସବୁ କୁଆଡେ ଯାଉଛନ୍ତି? ସେପଟେ ଗାଁ ଅଛି। ଆଁ
ତ ଡଙ୍ଗା ଲୋକ ଫୁଲ୍ ହେଲା, ଯେମିତି ଆମର ଲାଇନ୍ ଗାଡ଼ିରେ ସମସ୍ତେ ବସନ୍ତି, ଲୋକ ଫୁଲ୍ ହୁଏ, ତାପରେ ଗାଡ଼ି ଲାଇନ୍ ବାଇ ଲାଇନ୍ ଛାଡ଼ନ୍ତି, ତ ସେମିତି ଟାଇପ୍ର ଡଙ୍ଗା ବି ଥିଲା।
ଯା ନା, କୋଉଠି ଘୁଅ ମୁହ ଥିବ। ହେ ଗୋବର ମୋବର ଅଛି, ଦୁନିଆ ନୁଙ୍ଗୁରା।
ତ ଡଙ୍ଗା ବି ଲୋକ ଫୁଲ୍ ହେଲେ। ତ ଏଠି ବହୁତ ସାରା ମଜାମସ୍ତି କଲେ ଛୁଆମାନେ, ତ ଦେଖିକି ବହୁତ ସାରା ଖୁସି ହେଲେ। ତ ମୁଁ ଯେତେ ଡାକିଲି ବି ଶୀଘ୍ର ଆଉ ବାହାରିବାକୁ ବାପା ଚାହାନ୍ତି। ତ ଡଙ୍ଗା ଛାଡ଼ିଲା, ଅଲରେଡ଼ି ଗୋଟେ ଡଙ୍ଗା ଛାଡ଼ିବା ଆରମ୍ଭ ହେଇଗଲା। ତ ମୁଁ ଭାବିଲି ଏଇଠି ବୋଧେ ସବୁକିଛି। ଆଜି ପର୍ଯ୍ୟନ୍ତ ବି ଏମିତି ଲୋକ ଅଛନ୍ତି ଯେଉଁମାନେ କି ଡଙ୍ଗାରେ ଯିବା ଆସିବା କରୁଛନ୍ତି ସେ ଗାଁରୁ ଏ ଗାଁକୁ। ତ ନଈ ଏପଟ ସେପଟ ନୁହଁ, ପୁରା ମାନେ ଦୂର ସିଧା ପୁରା ଯିବେ।
ରାସ୍ତା ଅଛି, ଲୋକ ଯିବା ଆସିବା କରୁଛନ୍ତି।
ତ ଏମିତି ବି ଚାର ଦିଆ ହେଇକି ବନ୍ଧା ହେଇଛି। ତ ଏଠି ବି ମୁଁ ଭଏସ୍ ଦେଉଛି, ଭଏସ୍ ଅଛି ମୋର ଯେ ଏମିତି ବି ରାସ୍ତା ଅଛି ଯେ ଲୋକମାନେ ଯିବା ଆସିବା କରୁଛନ୍ତି ଛୋଟ ପିଲାଙ୍କୁ ଧରିକି।
ଏଇ ସେପଟ ଘାଟ ପାଇଁ ଯାଉଛନ୍ତି।
ତ ବହୁତ ରିସ୍କ ସେଗୁଡ଼ାକ। ତ ନଈଟା ବହୁତ ଗଭୀର, ତ ଏଠି କୁମ୍ଭୀରର ବି ଆଶଙ୍କା ଅଛି, ତାପରେ ବି ଲୋକମାନେ ଯାଉଛନ୍ତି। ଦେଖନ୍ତୁ, ଡଙ୍ଗାଟା ଏବେ ଷ୍ଟାର୍ଟ ହେଇଗଲା, ତ ଏବେ ଚାଲିଲା।
ଏଇବାର ଯିବେ।
ତ ଛୁଆମାନେ ବହୁତ ଖୁସି ହେଇଯାଉଥିଲେ, ଆଉ ଛୁଆମାନେ ବି ଚାହୁଁଥିଲେ କି ଆମେ ବି ସେ ଡଙ୍ଗାରେ ବସିକି ବୁଲିବାକୁ ଯିବୁ, ଡଙ୍ଗା ଦେଖିବୁ, ବୁଲିବୁ।
ସେଟା କୋଉଠି ସେପଟେ ବୋଧେ ଆଉ ଗୋଟେ ଘାଟ ଅଛି, ସେ ଘାଟ ପାଇଁ ଇଏ ହଉଛି।
ତ ଏମିତି ଡଙ୍ଗା ଛାଡ଼ିଲା, ତ ଛୁଆମାନେ ବି ଦେଖୁଛନ୍ତି। ତ ବହୁତ ସୁନ୍ଦର ଜାଗା ଥିଲା। ଏଠି ମେନ୍ ହେଲା ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ଛୁଆମାନଙ୍କୁ ବାଧ୍ୟ କରିଥିଲି ଯେ ଶୀଘ୍ର ଆସିଯାଅ, ଆମେ ଡଙ୍ଗା ଆସି ସାରିଲା।
ଯେମିତି ବନ୍ୟା ପାଣିରୁ ଭାସି ଭାସିକି ଯାଆନ୍ତି ଲୋକମାନେ ବସିକି।
ତ ଡଙ୍ଗା ବାଲା ବି ଛାଡ଼ିଦେଲା, ତ ଆମେ ସବୁ ବାହାରିଲୁ। ତ ଆମେ ସବୁ ବାହାରିଲୁ। ତ ଆଉ ଗୋଟେ ଡଙ୍ଗା ରେଡ଼ି ହେଲାଣି, ଲୋକମାନେ ସବୁ ବସୁଛନ୍ତି। ତ ଏଠିରେ ଲୋକ ବସି ସାରିଲା, ତ ଏଇଟା ବି ଛାଡ଼ିବ। ତ ମୁଁ ଆଉ ଅପେକ୍ଷା କରିବାକୁ ଛୁଆଙ୍କୁ ଦେଲିନି, ତ ଏବେ ପଳେଇ ଆସିଲୁ। ତ ଆସିକି ଆମେ ଏଇନା ଘରକୁ ଆସିବାକୁ ପଡ଼ିବ। ତ ଛୁଆମାନେ ଖାଇ ବି ନାହାନ୍ତି, ତ ଝୁଲି ବି ନାହାନ୍ତି, କାରଣ କୁଆଡ଼େ ତ କିଣାକିଣି ନାହିଁ, ତ
ଦେଖିଲ, ଚାଲ।
ଚାଲେ ଚାଲେ।
ଆଗେ ଝୁଲିବେ ଖାଇବେ। ତ ଏଠି ସମସ୍ତେ ବସିଗଲା ଗାଡ଼ିରେ। ତ ଆଗରେ ବଡ଼ ବଡ଼ ଦେଉଲି। ତ ଏଠି ମିକି ମାଉସର ସେଠି ଗଲା।
ଦେ, ତୁ ଚଲେଇ ପାଇଲୁନି କି?
ତ ଏଠି ବି ଭଏସ୍ ଅଛି ମୋର।
ଚଲେଇ ପାଇଲୁନି କି? ଚଲେଇ ପାଇଲୁନି?
ତ ସମସ୍ତେ ଏଠି ଗାଡ଼ିରେ ବସିତେ ବସିତେ ମୁଁ
ଏ ଯାକ ଜାମା ମହୁଲି ହବ।
କି କରିବ।
ମିକି ମାଉସରେ ବସିଲା। ତ ମିକି ମାଉସରେ ବସି ସାରିକି, ତ ସିଏ ମିକି ମାଉସକୁ ଗଲା ଅଧଘଣ୍ଟେରୁ ଘଣ୍ଟାରୁ କମ୍ ହେବନି।
ଗଧ କୋଉ ବାଟେ ଯାଉଛି ନା?
ବର୍ତ୍ତମାନ ତ ଉପରକୁ ହବ ବରଂ କମ୍ ହେବା ନାହିଁ।
ହାଇ, ସେପଟେ ମଝିରେ ଯାଉନୁ।
ତ ସଫାସଫି ହେଲି ହେଇଥିଲା, ତ ତା ଭିତରେ ବହୁତ ଡେରି ହେଇଗଲା। ତ ଗାଡ଼ି ଭିତରେ ମକା ଆଉ ଛଣା ମକା, ମସଲା ଦିଆ ମକା ତ ଆଣିକି ଖାଇଦେଲୁ। ତ ଛୁଆ ଗୁପଚୁପ୍ ଖାଆନ୍ତିନି, ଗୋଟା ମକା ଖାଆନ୍ତି, ତ ଆମେ ଖାଇଦେଲୁ ଦୁଇ ଜଣ। ତ ଛୁଆଙ୍କ ଗୁପଚୁପ୍ ଖାଇ ଫେରିଲୁ। ତାପରେ ଦେଖନ୍ତୁ ଏ କେତେ ସୁନ୍ଦର ସେ ଜିଲିପି। ତ ଗୋଟେ ଜିଲିପି ଇଏ ସବୁ ଲାଗି ଲାଗିକି ତିନିଟିଆ, ଚାରିଟିଆ, ପାଞ୍ଚଟିଆ ଏମିତି ହେଇଛି, ଗୋଟିକିଆ ବି ଆଦୌ ନାହିଁ।
କେତେ ସୁନ୍ଦର ଜିଲିପି। ସବୁ ଏଇଭଳିଆ, ଯୋଉଟା ବି ଧରିବେ ସବୁ ଏଇଭଳିଆ, କୋଉଟା ଗୋଟେଟିଆ ଭଳିଆ ନାହିଁ।
ତ ଜିଲିପି ଦେଖିବାକୁ ଯାହା ବି ହଉ, ଟେଷ୍ଟଟା ବହୁତ ମସ୍ତ ଥିଲା।
ତ ଆମେ ଯେଉଁ ବୁଲିବାକୁ ଯାଇଥିଲୁ, ତ ସେଇଠି ଆଣିଛୁ।
ତ ଯୁଆଡ଼େ ବି ମୁଁ ଯାଏ ତ ଘର ପାଇଁ ମିଠା ମିଠି କିଛି ଆଣେ, କାରଣ ବାପା ମିଠା ମିଠା ଖାଇବାକୁ ଭଲ ପାଆନ୍ତି, ତ ସେଥିପାଇଁ ଆଣିଥିଲି।
ଏଇଟା ଆହୁରି ବଡ଼, କେତେ ବଡ଼।
ତ ବହୁତ ସାରା ଜିଲିପି ଏମିତି ହେଇଥିଲା। ତ ଚାଲନ୍ତୁ, ଏତେ ପର୍ଯ୍ୟନ୍ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖିଛନ୍ତି ତ ନିଶ୍ଚିତ ଭାବେ ତାଙ୍କୁ ଆନ୍ତରିକ ଧନ୍ୟବାଦ।
ଦି ଭାଇ କହୁଛନ୍ତି ଜିଆ ଭଳିଆ କ'ଣ ଗୁଡ଼େଇ ଗାଡ଼େଇକି ରହିଯାଇଛି। ତ ୟାର ଟେଷ୍ଟ କିନ୍ତୁ ବହୁତ ସୁନ୍ଦର ଦେଖା ହେଉଛି।
ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ଏମିତି ଏମିତି ଟେଷ୍ଟ ୟାର ବହୁତ।
ତ ଜୟ ଜଗନ୍ନାଥ।